ଦୀପାବଳି ପାଇଁ ପୁରୀ ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇଛି। ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏହି କଟକଣା ଆଜି ଭୋର 4ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ବ୍ୟତୀତ ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ପୀଠରେ କାଳୀପୂଜା ପାଇଁ ମଧ୍ୟ 144 ଧାରା ଜାରି କରାଯାଇଛି। ଦୀପାବଳି ଅବସରରେ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆଙ୍କୁ ଡାକିଥାନ୍ତି। ସକାଳୁ ସନ୍ଧ୍ୟା ଯାଏ ସିଂହଦ୍ୱାର ସମ୍ମୁଖରେ ଏହି ଦୃଶ୍ୟ ଦେଖିବାକୁ ମିଳିଥାଏ। ହେଲେ ଏଥର ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳି ହେବନି ବୋଲି ଉପଜିଲ୍ଲାପାଳ ଜାରି କରିଥିବା ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। କେବଳ କମିଟି ସଦସ୍ୟ ଓ ସେବାୟତଙ୍କୁ ପୀଠକୁ ଅନୁମତି ମିଳିବ। ସେହିପରି ଆଜି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରଖାଯାଇଛି। ଦୀପାବଳି ବ୍ୟତୀତ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଦର୍ଶନ ବନ୍ଦ ରଖାଯିବ, କାରଣ ଏସବୁ ଦିନମାନଙ୍କରେ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି।
ଆଜି ବଡ଼ ବଡ଼ୁଆଙ୍କର ଦିନ। ବଡ଼ ବଡ଼ୁଆଙ୍କୁ ଆମେ ଉଜ୍ଜଳ ମାର୍ଗରେ ଛାଡ଼ିବାର ବିଧି ରହିଛି। ସମସ୍ତେ ଡାଙ୍ଗ ଦେଖାନ୍ତି, କିଏ ଆଖୁରେ କିଏ କାଉଁରିଆ କାଠିରେ ଆଲୋକ ଜଳାଇ ତାଙ୍କୁ ବିଦାୟ ଦିଅନ୍ତି। ସରକାରଙ୍କ ପ୍ରଶାସନ କଟକଣା କରିଛନ୍ତି ଏଇ ଯେଉଁ କୋଭିଡ଼ ପାଇଁ, ଯେ ଯେମିତିକି ଗହଳି ନ ରହୁ, ପ୍ରଦୂଷଣ ନ ବଢ଼ୁ। ଏଇଟା ହେଲେ ହୁଏତ ପୁଣି ଲେଉଟି ଆସିପାରେ କୋଭିଡ଼। ତେଣୁ ଆମେ ଆଜି ଆଉ କେବଳ ପତିତ ପାବନଙ୍କର ଦର୍ଶନ କରି ଫେରି ଯାଉଛୁ।
ଅମାବାସ୍ୟାରେ ଆଜି ପିତୃଲୋକ ବଡ଼ ବଢ଼ିଆକୁ ଆମେ ଦୀପଦାନ କରିବୁ, ଘରକୁ ଫେରିବୁ। ହେ ଜଗନ୍ନାଥ, ସଂସାର ମଙ୍ଗଳ କର ପ୍ରଭୁ, ପରିବାର ମଙ୍ଗଳ କର।
ଦୀର୍ଘ 3 ବର୍ଷ ଏ ବର୍ଷ ମିଶାଇ ବଡ଼ଦେଉଳ ସାମ୍ନାରେ ହେଉଥିବା ଭିଡ଼ ଏବଂ କାଉଁରିଆ ଜାଳିଆ ପାହାନ୍ତିଆ ହେବା ପରେ ଦ୍ୱାର ଖୋଲୁ ଖୋଲୁ କାଉଁରିଆ ଟେକିଦେବା, ଏଇ ଯେଉଁ ଥିଲା ଲୋକ ମାନସିକତା ଯେ କାଉଁରିଆ ଟେକିକି ଏଠି ଲୋକ ଯାଇକି ଘରେ ମଧ୍ୟ ପୟାସ ସନ୍ଧ୍ୟାବେଳେ ଦେଉଥିଲେ। ବର୍ତ୍ତମାନ ପରିସ୍ଥିତି ଅନୁଯାୟୀ ଏସବୁ କିଛି ହେଇପାରୁନି, କାରଣ କୋଭିଡ଼ କଟକଣା ଯୋଗୁଁ ସରକାର ଏବଂ ପୋଲିସ ପ୍ରଶାସନ ତରଫରୁ ଏଠି 144 ଧାରା ଜାରି କରାଯାଇଛି। ତେଣୁକରି ଆପଣ ଦେଖୁଥିବେ ପ୍ରାୟ ଏଠି ସମସ୍ତେ କେହି ପ୍ରାୟ ଲୋକ ଦେଖାଯାଉନାହାନ୍ତି। ଏବଂ ମନ୍ଦିର ଚାରିପାର୍ଶ୍ୱରେ ଯେହେତୁ 22 ପାହାଚ ଶ୍ରାଦ୍ଧ ବନ୍ଦ କରାଯାଇଥିଲା ଯାଇଛି, ତେଣୁକରି ମନ୍ଦିର ଚାରିପାର୍ଶ୍ୱ ମଧ୍ୟ କିଛି ଶ୍ରାଦ୍ଧ ଫ୍ରାଦ୍ଧ କରାଯାଉଥିଲା, ତାକୁ ମଧ୍ୟ କଟକଣା ଯେହେତୁ 144 କରାଯାଇଛି ମନ୍ଦିର ଚାରିପାର୍ଶ୍ୱଟା, ତେଣୁକରି ସେଥିପାଇଁ ମଧ୍ୟ ସେ ଶ୍ରାଦ୍ଧ ପୟା ଶ୍ରାଦ୍ଧ ମଧ୍ୟ ଆଜି ବନ୍ଦ କରିଦିଆଯାଇଛି।